ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରରୁ ୨ ଡଙ୍ଗା ସହ ମୋଟର ଚୋରି କରିଥିବା ୩ ଜଣ ଚୋରକୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ୨ଟି ମୋଟର ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଲଙ୍ଗଳେଶ୍ୱର ପାଦୁକେଇ ମନ୍ଦିର ନିକଟସ୍ଥ ଚିଲିକା କୂଳରୁ ଗତ ୧୨ ତାରିଖ ରାତିରେ ୨ଟି ଡଙ୍ଗା ମୋଟର ସହ କେହି ଚୋରି କରିନେଇଥିବା ଲଙ୍ଗଳେଶ୍ୱର ଗାଁର ସହଦେବ ବେହେରା ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖଲିକୋଟ ଥାନା କେସ୍ ନମ୍ବର ୪୯୯/୨୦୨୪ ଅନୁଯାୟୀ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ ବେଳେ ଲଙ୍ଗଳେଶ୍ୱରଠାରୁ ୨ କିଲୋମିଟର ଦୂର ଆମ୍ବରାଶିଠାରେ ଦୁର୍ବୃତ୍ତ ଛାଡ଼ି ଯାଇଥିବା ଡଙ୍ଗା ଦୁଇଟି ମିଳିଥିଲା। କିନ୍ତୁ ଡଙ୍ଗାରେ ମୋଟର ନଥିଲା। ଡଙ୍ଗାକୁ ଛାଡ଼ି ମୋଟର ଦୁଇଟିକୁ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ତେବେ ମୋଟର ଦୁଇଟି ବିକ୍ରି ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏସ୍ଆଇ ଭକ୍ତଚରଣ ମୁଖୀ, କନେଷ୍ଟବଳ ଧର୍ମରାଜ ଡୁଙ୍ଗଡୁଙ୍ଗ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ରବିବାର ବାଲୁଗାଁ ଥାନା ଚନ୍ଦ୍ରାପୁଟ ଗାଁରେ ଚଢ଼ାଉ କରି ୩ ଜଣ ଚୋରକୁ ଧରିବା ସହ ସେମାନଙ୍କ ନିକଟରୁ ୨ଟି ମୋଟରକୁ ଜବତ କରିଥିଲେ। ଗିରଫ ୩ ଅଭିଯୁକ୍ତ ହେଲେ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଗାଁର ରାନୁସ ରାଉତ, ମାନସ ଜାଲି ଓ ମିଟୁ ଜାଲି ବୋଲି ଜଣାପଡ଼ିଛି। ତେବେ ଗିରଫ ରାନୁସ ରାଉତ, ମାନସ ଜାଲି ଓ ମିଟୁ ଜାଲିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.